କରୁଣାମୟୀ ମା ଶ୍ରୀଅରବିନ୍ଦ, ଭାଇ ଭଉଣୀମାନେ, ଯୁଗ ସମନ୍ୱୟ ଗ୍ରନ୍ଥର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଆଜିର ବିଷୟ ହେଉଛି ଅତିମାନସ ସାଧନାଚ ଭାବନାର ପ୍ରକ୍ରିୟା। ଗତଥର ଆମେ ଆଲୋଚନା କରିଥିଲେ ଅତିମାନସ ଭାବନା ଓ ଜ୍ଞାନ, ଏବଂ ପରବର୍ତ୍ତୀ ଅଧ୍ୟାୟ ରହିଛି ଅତିମାନସ ଇନ୍ଦ୍ରିୟ। ତାପର ଅତିମାନସ ସମ୍ବନ୍ଧୀୟ ପ୍ରତ୍ୟେକ ଅଧ୍ୟାୟର ମୂଳରେ ରହିଛି ମାଙ୍କର ଆଜି ମହାପ୍ରୟାଣ ଦିବସ। ମା ଶରୀର ଦେଇକି ଅଛି। ମାଙ୍କ ସେ ବାଣୀ, I am always present in the supramental world, in the supramental body. ମୁଁ ସବୁଦିନେ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି। ତେଣୁ ଆମକୁ ଆମର ଭାବନା, ଜ୍ଞାନ, ଚିନ୍ତା, ଚେତନା ଭିତରେ ମାଙ୍କ ସହିତ ସମ୍ମିଳିତ ଅତିମାନସ ଜଗତ ଭିତରକୁ ଯିବାକୁ ପଡ଼ିବ। ଅତିମାନସ ଜଗତ ଭିତରକୁ ଯିବା ପାଇଁ ଏକମାତ୍ର ବାଟ ହେଉଛି ଆମର ଏଇ ମନ। ତେଣୁ ମନର ଭିତର ଦେଇକି ଅତିମାନସକୁ ଗଲାବେଳେ ପ୍ରତିବନ୍ଧକ ହେଉଛି ଆମର ପ୍ରକୃତି। ତେଣୁ ମନକୁ ନେଇକି ଅତିମାନସ ଯାତ୍ରା ପଥରେ ପ୍ରତିବନ୍ଧକ ପ୍ରକୃତିକୁ ଅତିକ୍ରମ କରି ଅତିମାନସ ଆଡ଼କୁ ଯିବା ପାଇଁ ଆମର ଏକମାତ୍ର ସହାୟ ହେଉଛନ୍ତି ସେଇ ମା। କେତେଥର ମୁଁ କହିଛି, ସ୍ଥୂଳ ଭାବରେ ଶ୍ରୀଅରବିନ୍ଦ କହିଛନ୍ତି, ମୁଁ ଇଚ୍ଛା କରିକି ଏ ଶରୀରକୁ ଛାଡ଼ୁଛି, ମୁଁ ଆଉ ଥରେ ଆସିବି, ଏଇ ଶରୀରରେ ମୁଁ ଆଉ ଆସିବି ନାହିଁ। ଅତିମାନସ ଧାରାରେ ତିଆରି ହେଇଥିବା ଅତିମାନବ ଶରୀର ନେଇ ମୁଁ ଆସିବି। ତେଣୁ ଆମର ଏଇ ଯୋଉ ପାର୍ଥିବ ଜୀବନଯାତ୍ରା, ଏଇ ପାର୍ଥିବ ଜୀବନଯାତ୍ରା ଭିତରେ ଅତିମାନସ ହେଉଛି ଏକ ଅପାର୍ଥିବ ଦିବ୍ୟ ସାଧନା, ଯୋଉ ସାଧନା କରିବା ପାଇଁ ଆମେମାନେ ସମସ୍ତେ ଜନ୍ମ ହେଇଛନ୍ତି ଏବଂ ସେଇ ସାଧନା ହେଉଛି ଏକମାତ୍ର, ସବୁଥର ମୁଁ ଆପଣମାନଙ୍କୁ କହିଛି, ହୃଦୟ ଭିତରର ଅନ୍ତରାତ୍ମା, ମସ୍ତିଷ୍କ ଉର୍ଦ୍ଧ୍ୱର ସହସ୍ରାର ଭିତର ଦେଇକି ଅତିମାନସ। ତେଣୁ ଅତିମାନସ ସାଧନାଚୟ ଭାବନାର ପ୍ରକ୍ରିୟା ଅଧ୍ୟାୟର ପ୍ରଥମ ବାକ୍ୟ ହେଉଛି ଅତିମାନସ ଦିବ୍ୟ ବିଜ୍ଞାନମୟତାକୁ ଆମେ ଆମର ଏଇ ଗତାନୁଗତିକ ଜୀବନଯାତ୍ରା ଭିତରେ ଯାହା ହେଲେ ମଧ୍ୟ ବିଜାତୀୟ ବୋଲି କହିପାରିବା ନାହିଁ। ଗୋଟିଏ ଶବ୍ଦ ହେଉଛି ବିଜାତୀୟ, ହେଉଛି ଗୋଟିଏ ଶବ୍ଦ। ଅର୍ଥ ଆମ ମନକୁ ନେଇକି ମନର ଭାବନା, ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା, ଆମେ ସେସବୁ ଦିବ୍ୟ ବିଜ୍ଞାନମୟତା ଭିତରେ ସ୍ଥାନ ଦେଇପାରିବା ନାହିଁ। ଆମକୁ ଆତ୍ମାର ଏକ ଉଚ୍ଚସ୍ତରୀୟ ନୈମିତ୍ତିକତା, ଆତ୍ମାର ଏକ ସତ୍ୟମୟ ସ୍ୱୟଂ ସମ୍ପୂର୍ଣ୍ଣତା, ଏକ ସ୍ୱତଃସ୍ଫୂର୍ତ୍ତତା, ଏକ ସୌଷମ୍ୟବୋଧ ପ୍ରକୃତିର କ୍ରିୟା ଆମର ଏଇ ମନ ଏବଂ ସେଇ ଅତିମାନସ ଆଡ଼କୁ ଆରୋହଣ କରିଗଲେ ଅତିମାନସ ଆମ ମନ, ପ୍ରାଣ, ଶରୀର, ଜୀବନ ଯାତ୍ରାକୁ ନେଇକି କ୍ରିୟା କରିବ। କେମିତି କ୍ରିୟା କରିବ? ଯେତେ ପାଠରେ ପଢ଼ିଲେ ମଧ୍ୟ ଆମ ଭିତରେ ଆମ ଚରିତ୍ର ଅଛି, ତା ଭିତରେ ବିଭକ୍ତତା ଅଛି, ତା ଭିତରେ ଏକତ୍ୱ ବୋଧ ଅଛି। ଦୁଇଟି ଶବ୍ଦ ମୁଁ ଆପଣମାନଙ୍କୁ କହିଲି। କେତେଥର ଆମେ ଏ ବିଷୟରେ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ବିଭକ୍ତତା, ଗୋଟିଏ ହେଉଛି ଏକତ୍ୱ ବୋଧ। ଅଲଗା ହେଇଯିବା, ଏକ ହେଇଯିବା। ଅଲଗା ହେଇଯିବା ହେଉଛି ଜାତୀୟ, ଏକ ହେଇଯିବା ହେଉଛି ଜାତୀୟ ସ୍ୱଭାବଗତ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦୁଇ ତିନି ପ୍ରକାର ଦଉଛି। 2-3 ମାସ ଭିତରେ ମୁଁ ଏକାଦଶାହ ବୋଲି ଯାହାକୁ କହନ୍ତି, ଯିଏ ଚାଲିଗଲେ ତାର 11 ଦିନରେ ଗୋଟେ ଏକାଦଶାହ କରନ୍ତି। ମୁଁ କେବେ କୋଉଠିକି ଯାଇନି। ମୋର ଗୋଟିଏ ବଡ଼ ଭଉଣୀ ମୋ ଅପେକ୍ଷା 2-3 ବର୍ଷ 4 ବର୍ଷ ବଡ଼, ସିଏ ଚାଲିଗଲେ। ତାଙ୍କ ଏକାଦଶାହକୁ ଯାଇକି ଗୋଟିଏ କଥା ଶୁଣିଲି। ମୁଁ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲି, ସେତେବେଳେ ଗୋଟିଏ ଆଶ୍ରମରେ ଯାଇକି ରହିଲି। ମୋର ଗୋଟିଏ ଭଉଣୀ ଯାଇକି ଇନ୍ଦ୍ରାବତୀ ଆଶ୍ରମରେ ରହିଲେ, ମୋ ଝିଅ ଯାଇକି ତାହାରପୁର ବୋଲି ଗୋଟିଏ ଆଶ୍ରମରେ ରହିଲେ। ସେ ଭଉଣୀଟିର ସବୁଦିନେ ପ୍ରାର୍ଥନା ଥିଲା ମାଙ୍କ ପାଖରେ, ମା ଆମ ଗାଁରେ ଗୋଟିଏ ଆଶ୍ରମ ତିଆରି କରିଦିଅ, ମୋ ଭାଇ ଭଉଣୀମାନେ ସମସ୍ତେ ଗାଁର ଆଶ୍ରମରେ ରହନ୍ତୁ। ଏମିତି ସମୟ ଆସିଲା, ଗାଁରେ ଆଶ୍ରମ ତିଆରି ହେଲା ଏବଂ ଆମେ ସମସ୍ତେ ଆସିକି ଏବେ ସେଇ ଗାଁର ଆଶ୍ରମରେ ଅଛୁ। ତେଣୁ ଗାଁର ଆଶ୍ରମ କିଏ ତିଆରି କଲା? ସେ ଭଉଣୀଟିର ପ୍ରାର୍ଥନା ତିଆରି କଲା ନା କିଏ ତିଆରି କଲା? ଆଜି ପାଣିକୋଇଲି ବୋଲି ଆପଣମାନେ ଅନେକ ଜାଣିଛନ୍ତି, ଯାଜପୁର ଜିଲ୍ଲାର ଗୋଟିଏ ବଡ଼ ଆଶ୍ରମ। ସେଇ ଆଶ୍ରମର ସୁଷମା ଆପା ବୋଲି ଜଣେ ଭଉଣୀ ଥିଲେ, ତାଙ୍କରି ଏକାଦଶାହକୁ ଯାଇଥିଲି। ସେଇଠି ସେଇ କଥା ହିଁ ଶୁଣିବାକୁ ମିଳିଲା। ସେ ବିବାହ କଲେ, ତାଙ୍କ ସ୍ୱାମୀ ତାଙ୍କୁ ଗୋଟିଏ ଆଶ୍ରମରେ ରହିବା ପାଇଁ କହିଲେ, ସେ କିନ୍ତୁ ମନା କଲେ। ତାପରେ ଆସିକି ପାଣିକୋଇଲିରେ ତାଙ୍କ ସ୍ୱାମୀ ପାଖରେ ରହିଲେ। ଧୀରେ ଧୀରେ ଶ୍ରୀଅରବିନ୍ଦ ପାଠଚକ୍ର କରୁ କରୁ ଗୋଟିଏ ଆଶ୍ରମ ଗଠନ କଲେ। ତାଙ୍କର ପୁଅ ଝିଅ ନଥିଲେ, କିନ୍ତୁ ତାଙ୍କର ପୁତୁରା ଝିଆରୀ ମାନଙ୍କୁ ଆଣିକି ସେଇ ଆଶ୍ରମରେ ବିଭିନ୍ନ ବିଭାଗରେ ରଖିଲେ। ଏକ ଓଡ଼ିଶାରେ ସୁନାମଧନ୍ୟ ବିଶାଳ ସେ ଆଶ୍ରମ ପରିବେଶକୁ ସେ ଛାଡ଼ିକି ଚାଲିଗଲେ। ତେଣୁ ସମସ୍ତଙ୍କୁ ଆଣିକି ତାଙ୍କ ପାଖରେ ଯୋଉ ରଖିଲେ, ତାହା ହଉଛି ସେଇ ଏକତ୍ୱ, ତାହା ହଉଛି ସେଇ ଉଚ୍ଚତର ଚେତନା ଆଡ଼କୁ ଯାତ୍ରା। 2 ଦିନ ତଳେ ଆଉ ଗୋଟିଏ ଆଶ୍ରମକୁ ଯାଇଥିଲି। ସେଇ ଆଶ୍ରମରେ ଜଣେ ସାଧକଙ୍କୁ କହିଲି, ମୁଁ ବି ସେଇ ଆଶ୍ରମରେ 25 ବର୍ଷ ଥିଲି। ମୁଁ କହିଲି 1999 ମହାବାତ୍ୟା ବେଳକୁ ଆମେ 29 ଜଣ ଥିଲେ। ବର୍ତ୍ତମାନ ସମସ୍ତେ ଯାଇକି ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଅଛନ୍ତି। ବର୍ତ୍ତମାନ ଆଶ୍ରମରେ 6-7 ଜଣ ଅଛନ୍ତି। ସିଏ ମତେ ସହଜରେ କହିଲେ, ବର୍ତ୍ତମାନ ଆମେ ଭଲରେ ଅଛୁ। 29 ଜଣ ଥିଲା ପରେ ଖାଇବା ପିଇବା ନାନା ପ୍ରକାର ଅସୁବିଧା ହଉଥିଲା। ବର୍ତ୍ତମାନ ଯେହେତୁ ସମସ୍ତେ ଚାଲିଗଲେ, ଆମେ ଅଳ୍ପ ଲୋକ ରହିଲୁ, ତେଣୁ ଆମ ଖାଇବା ପିଇବାରେ ବିଶେଷ ଅସୁବିଧା ନାହିଁ, ଆମେ ଭଲରେ ଅଛୁ। ଆଉ ଜଣେ କହିଥିଲେ, ସମସ୍ତେ ଚାଲିଯାଆନ୍ତୁ, ମୂଲିଆ ଲଗେଇକି ମୁଁ କାମ କରିବି। ଏଇ ହଉଛି ବିଜାତୀୟତା। ସମସ୍ତେ ସଂସାରରୁ ଚାଲିଗଲେ ମୁଁ ଏକୁଟିଆ ରହିକି ଅତିମାନସ ଜଗତ ସୃଷ୍ଟି କରିପାରିବି ନା ସମସ୍ତେ ମିଶିଲେ ମୁଁ ଯୋଉ ଶବ୍ଦ କହୁଥିଲି ଭିନ୍ନତାବୋଧ, ବିଚ୍ଛିନ୍ନତାବୋଧ, ଅଲଗା ମନୋଭାବ, ଏଇ ହଉଛି ବିଜାତୀୟ। ଗୋଟିଏ ଏକତ୍ୱ, ଭ୍ରାତୃତ୍ୱ, ମିଳନ, ପ୍ରେମ, ସୌସମ୍ୟ, ସେ ଭଉଣୀ ନା ସୁଷମା, ସ୍ନେହ ରହିଛି, ତା ନାଁ ହଉଛି ଜାତୀୟତା। ତାହା ହିଁ ହେଉଛି ଆତ୍ମାର ଏକ ଉଚ୍ଚସ୍ତରୀୟ ନୈମିତିକତା, ଆତ୍ମାର ଏକ ସତ୍ୟମୟ ସମ୍ପୂର୍ଣ୍ଣତା, ଏକ ସ୍ୱତଃସ୍ଫୂର୍ତ୍ତ ଜ୍ଞାନ, ଏକ ସୌସମ୍ୟବଦ୍ଧ ପ୍ରକୃତି ଓ କ୍ରିୟା। କିନ୍ତୁ ଆମର ଏ ଯୋଉ ମନ, ସେଇ ମନରେ ସବୁବେଳେ ଦି ପ୍ରକାରର ଭାବ ରହିଛି। ଗୋଟିଏ ପ୍ରାଣଗତ ଅବସ୍ଥା ରହିଛି, ନିମ୍ନତର ଅବସ୍ଥା ରହିଛି, ଗୋଟିଏ ଆତ୍ମାଗତ ଅବସ୍ଥା ରହିଛି, ଉଚ୍ଚତର ଅବସ୍ଥା ରହିଛି। ତେଣୁ ଭଗବାନ ରାମଚନ୍ଦ୍ର ଅସୁର ବଂଶ ଶେଷ କରିପାରିଲେ ନାହିଁ। ଭାଇ ଭଉଣୀମାନେ, ଅସୁର ଜନ୍ମ ପ୍ରକ୍ରିୟାକୁ ବନ୍ଦ କରାଯାଇ ପାରିଲେ ସଂସାର ଅସୁର ମୁକ୍ତ ହବ ନା ଅସୁରମାନଙ୍କୁ ମାରିଦେଲେ ସଂସାର ଅସୁର ମୁକ୍ତ ହବ? ମୁଁ ଆଉ ଥରେ ମନେ ପକେଇ ଦଉଛି, ଅସୁର ଜନ୍ମ ପ୍ରକ୍ରିୟାକୁ ବନ୍ଦ କରିଦେଲେ ହବ ନା ଅସୁରମାନଙ୍କୁ ମାରିକି ଶେଷ କରିଦେଲେ ସଂସାର ଅସୁର ମୁକ୍ତ ହବ? ସମସ୍ତଙ୍କୁ ମାରିକି ଶେଷ କରିଦେଲେ ମଧ୍ୟ ପୁଣି ଥରେ ସେମାନେ ଜନ୍ମ ହେବେ। ତେଣୁ କଣ କଲେ ଅସୁର ଜନ୍ମ ପ୍ରକ୍ରିୟା ବନ୍ଦ ହେଇଯିବ? ତେଣୁ ସେଇ ବାଟରେ ଆମକୁ ଚିନ୍ତା କଲା ବେଳକୁ ଆମେ ଜାଣିବା, ଶ୍ରୀକୃଷ୍ଣ ପିଲାଟି ଦିନରୁ ଅସୁରମାନଙ୍କୁ ମାରି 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 ମାରିକି ସବା ଶେଷକୁ ତାଙ୍କ ବଂଶକୁ ବୁଡ଼େଇଲେ। ଶ୍ରୀଅରବିନ୍ଦଙ୍କ ପାଖରେ ଆସିକି କହିଲେ, ମୁଁ ହଉଛି ବାସୁଦେବ, ମୁଁ ହଉଛି ନାରାୟଣ, ତମକୁ ଜେଲକୁ ଅଣାଯାଇଛି ଏଇ କଥା କହିବା ପାଇଁ ଯେ ମନୁଷ୍ୟର ଏଇ ଚରିତ୍ର ପରିବର୍ତ୍ତନ ହଉନାହିଁ, କଣ କଲେ ଏଇ ଚରିତ୍ର ପରିବର୍ତ୍ତନ ହବ? ଆମେ ପଢୁଛୁ ଅସୁର ବିନାଶିନୀ ମା ତ ଶିବପ୍ରିୟ, ତୋର ଶକ୍ତି ଅଂଶଜାତ ଆମ୍ଭେମାନେ ଭାରତବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ତେଣୁ ଅସୁର ଜନ୍ମର ପ୍ରକ୍ରିୟାକୁ ଶ୍ରୀଅରବିନ୍ଦ ଦୀର୍ଘତମ ତପସ୍ୟା କରି ସଭା ଶେଷରେ ଆବିଷ୍କାର କଲେ ଏଇ ଅତିମାନସ। ଏବଂ ସେଇ ଅତିମାନସ ଦେଖିଲେ ତାଙ୍କ ଶରୀର ଯୋଉ ଅତିମାନସ ସୁବର୍ଣ୍ଣମୟ ହେଲା 1926ରୁ 1950 ପର୍ଯ୍ୟନ୍ତ, କିନ୍ତୁ ତାଙ୍କ ପାଖରେ ଥିବା ଅନ୍ୟମାନଙ୍କର ହେଇପାରିଲା ନାହିଁ। ତେଣୁ ଇଚ୍ଛା କରିକି ଶରୀରକୁ ସିଏ ଛାଡ଼ିଲେ। ସୂକ୍ଷ୍ମ ଜଗତରେ ଯେମିତି ଶ୍ରୀମା ଅଛନ୍ତି, ସୂକ୍ଷ୍ମ ଜଗତରେ ଶ୍ରୀଅରବିନ୍ଦ ଅଛନ୍ତି, ଏଇ କାର୍ଯ୍ୟ ସିଏ କରୁଛନ୍ତି। ଆମେ ଯେଉଁମାନେ ଶ୍ରୀଅରବିନ୍ଦ ଶ୍ରୀମାଙ୍କ ଆଡ଼କୁ ଆସିଛୁ, ଆମକୁ ସେଇ କାର୍ଯ୍ୟ କରିବାକୁ ହବ। ଆମେ ସେଇ କାର୍ଯ୍ୟକୁ ଯୋଗ ମାଧ୍ୟମରେ, ସାଧନା ମାଧ୍ୟମରେ ନକରି ଯଦି ମା ଶ୍ରୀଅରବିନ୍ଦଙ୍କୁ ଧାର୍ମିକ ବିଚାରଧାରାରେ ପୂଜା ଆରାଧନା କରି ବସିବା, ମତେ ଯେତେ ଗାଳି ଦେଲେ ବି ଭାଇ ଭଉଣୀମାନେ ସହସ୍ର ବର୍ଷ ଚିନ୍ତା କଲେ ମଧ୍ୟ ସେଇ ପୂଜା ଆରାଧନାରେ କିଛି ହେଇପାରିବ ନାହିଁ। କେତେଥର ଆପଣଙ୍କୁ କହିଛି, ପୁଣି ଏବେ ବି ସେଇ ଶବ୍ଦ ଏଇଠି ଅଛି। ଅତିମାନସ ଆଡ଼କୁ ଗୋଟିଏ ଶବ୍ଦ ହଉଛି ଆରୋହଣ କରିଯିବା, ଉପରକୁ ଉଠିଯିବା। ଅତି ମାନସକୁ ଧରିକି ଆଉ ଗୋଟିଏ ଶବ୍ଦ ହଉଛି ଅବତରଣ କରି ଆସିବା। କାରଣ ଆମ ଭିତରେ ଯାହା ବର୍ତ୍ତମାନ ଅଛି ତାହା ହଉଛି ଆମ ମନ, ଆମ ପ୍ରାଣ, ଆମ ଶରୀର। ମନ, ପ୍ରାଣ, ଶରୀରଗତ ଏଇ ଜୀବନ ଯାତ୍ରା ଭିତରକୁ ଅତି ମାନସକୁ ଆଣିବା ପାଇଁ ହେଲେ ଏକମାତ୍ର ପଥ ହଉଛି ଅନ୍ତରାତ୍ମା। ଅନ୍ତରାତ୍ମା ମଧ୍ୟ ଆମର ଏଇ ମନ, ପ୍ରାଣ, ଶରୀର ଭିତରେ ଅନ୍ତର୍ଗତ ହେଇକି ଅଛନ୍ତି ବୋଲି ତାଙ୍କ ନାଁ ଅନ୍ତରାତ୍ମା। ଉର୍ଦ୍ଧ୍ୱତର ହେଇକି ଅଛନ୍ତି ବୋଲି ତାଙ୍କ ନାଁ ପରମାତ୍ମା। ତେଣୁ କଣ କଲେ ଏଇ ମିଳନର ଅଭିବ୍ୟକ୍ତି, ଏଇ ଅନ୍ତରାତ୍ମାର ପରମାତ୍ମାଙ୍କ ସହିତ ସଂଯୋଗ ହେତୁ ହେଇପାରିବ? ମସ୍ତିଷ୍କ ଉର୍ଦ୍ଧ୍ୱକୁ ଆମକୁ ଯାତ୍ରା କରିବାକୁ ହବ, ହୃଦୟ ଅଭ୍ୟନ୍ତରକୁ ଆମକୁ ପ୍ରବେଶ କରିବାକୁ ହବ। ସବୁଥର ମୁଁ ଆପଣମାନଙ୍କୁ ସେଇ କଥା କହିଛି। ଅତିମାନସ ବିଷୟ ଆରମ୍ଭ ହେଲା ଦିନରୁ ସାମୟିକ ଏକାନ୍ତବାସ, ସାମୟିକ ଉଦାସୀନତା, କିଛି କିଛି ସମୟ ଆମକୁ ନୀରବ ହେଇଯିବା ପାଇଁ ପଡ଼ିବ, କିଛି କିଛି ସମୟ ଆମମାନଙ୍କୁ ସମସ୍ତଙ୍କ ଠାରୁ ଅଲଗା ହେଇଯିବା ପାଇଁ ପଡ଼ିବ। ଏମିତି ଚେଷ୍ଟା କରୁ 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 ଦିନେ ତାହା ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅତିମାନସ ଯେମିତି ଫୁଲ ଫୁଟିଯାଏ, ଗଛ ଲଗେଇଲେ ତ ଫୁଲ ଫୁଟିବ, ଗଛ ଲଗେଇବାକୁ ପଡ଼ିବ, ପାଣି ଦେବା ପାଇଁ ପଡ଼ିବ, ଖତ ସାର ଦେବା ପାଇଁ ପଡ଼ିବ, ତାପରେ ଗଛ ବଢ଼ିଲେ ସ୍ୱତଃସ୍ଫୂର୍ତ୍ତ ତା ଭିତରୁ ଫୁଲ ପ୍ରକାଶିତ ହବ। ତେଣୁ ସେଇ ସ୍ୱତଃସ୍ଫୂର୍ତ୍ତ ଅତିମାନସର ପ୍ରକାଶ ପାଇଁ ସେଇ ସୁସମ୍ୟବଦ୍ଧ ପ୍ରକୃତିଗତ ଏଇ କ୍ରିୟା ଭିତରେ ଆମକୁ ଯାତ୍ରା କରିବାକୁ ହବ। ସେଇଥିପାଇଁ ଯୋଉ ଶୃଙ୍ଖଳା, ସେଇ ଶୃଙ୍ଖଳା ଭିତରେ ଅଗ୍ରଗତି କରିଗଲା ବେଳେ ଆମ ପାଖରେ ଦିଟି କଥା ରହିଲା। ଗୋଟିଏ ହେଉଛି ଆମକୁ ଜଣେ ପଛକୁ ଟାଣିବ, ଆମକୁ ଜଣେ ଆଗକୁ ଟାଣିବ। This is inner war without escape. ଏଇ ହେଉଛି ବିଜାତୀୟ, ଏ ହେଉଛି ମନର କ୍ରିୟା ଏବଂ ତାର ଉର୍ଦ୍ଧ୍ୱତର ଶକ୍ତି ହେଉଛି ଅତିମାନସ। ଅତିମାନସ ଆଡ଼କୁ ପ୍ରକ୍ରିୟା ହେଉଛି ହାତ ଉଠେଇକି ଆରୋହଣ କରିଯିବା ବା ନିଜ ଚେତନା ଭିତରେ ଆରୋହଣ କରିଯିବା। ଏ ହେଉଛି ଜ୍ଞାନର ଏକ ଅଭିବ୍ୟକ୍ତି।
ଜ୍ଞାନର ଏକ ପ୍ରକାଶ। ଜ୍ଞାନ କଣ, ବୁଦ୍ଧି କଣ, ଦିଟି ଜିନିଷ ଆମ ଭିତରେ ଆମେ ଦେଖିବା। ମନ ଯାହାର ଅଛି, ଜ୍ଞାନ ତାହାର ଅଛି, ବୁଦ୍ଧି ବି ତାହାର ଅଛି, ଅଜ୍ଞାନ ବି ତାହାର ଅଛି, ନିର୍ବୁଦ୍ଧିତା ମଧ୍ୟ ତାହାର ଅଛି। ଅତିମାନସର କ୍ରିୟା କଣ? ଅତିମାନସର କ୍ରିୟା ହଉଛି ଏଇ ଯୋଉ ଅଜ୍ଞାନ, ଏଇ ଯୋଉ ନିର୍ବୁଦ୍ଧିତା, ଏଇ ଯୋଉ ବୁଦ୍ଧିହୀନତା, ତାର ରୂପାନ୍ତର ସାଧନ ସେ କରିବ, ଦିବ୍ୟ ଜ୍ୟୋତିର୍ମୟ ସେ କରିବ। ତେଣୁ ଏଇଠି ଏକ ଶୁଦ୍ଧ ଭାବନାତ୍ମକ ଜ୍ଞାନ, ଏକ ପବିତ୍ର ଭାବନାତ୍ମକ ଜ୍ଞାନ, ତା ଭିତରେ ଯେମିତି ନିର୍ମଳ ଆକାଶ, ଯେମିତି ନିର୍ମଳ ସାଗର, ମେଘପୂର୍ଣ୍ଣ ନୁହଁ କି ତରଙ୍ଗାୟିତ ନୁହଁ, ସେ ଯୋଉ ଅତିମାନସ ଭାବାବେଗ, ସେ ଯୋଉ ଅତିମାନସ ଦୃଷ୍ଟି, ଆରଥର ମୁଁ ଆପଣଙ୍କୁ କହିଥିଲି, ମନଗତ ଦୃଷ୍ଟି ଅଛି, ପ୍ରାଣଗତ ଦୃଷ୍ଟି ଅଛି, ସ୍ଥୂଳ ଦୃଷ୍ଟି ଅଛି, ସୂକ୍ଷ୍ମ ଦୃଷ୍ଟି ଅଛି, ଅନ୍ତର୍ଦୃଷ୍ଟି ଅଛି। ଶୁଭୁଛି? ଶୁଭୁଛି ନା ସବୁ ନେଇ? ଶୁଭୁଛି ନା ଶୁଭୁ ନାହିଁ?
ଅର ଶୁଭୁଛି ନା ଅରଶ୍ରୀ?
ଆଜ୍ଞା ଶୁଭୁଛି।
ଶୁଭୁଛି?
ଆଜ୍ଞା।
ଶୁଭୁଛି ନା ଶୁଭୁ ନାହିଁ?
ଆଜ୍ଞା ଭାଇ ଶୁଭୁଛି। ଆଜ୍ଞା ଭାଇ ଶୁଭୁଛି।
ଶୁଭୁଛି?
ଆଜ୍ଞା ଭାଇ।
ହଁ କୁହନ୍ତୁ, ଏଟା ଖୋଲିଦେବା।
ସେଇ ଯୋଉ ଅଧ୍ୟାତ୍ମ ଦୃଷ୍ଟି ସାମର୍ଥ୍ୟ, ତେଣୁ ସେଇ ଯୋଉ ଦୃଷ୍ଟି, ଦିବ୍ୟ ଦୃଷ୍ଟି ଅଛି, ଅଦିବ୍ୟ ଦୃଷ୍ଟି ଅଛି, ତାର ଯୋଉ ସାମର୍ଥ୍ୟ, ତାର ଯୋଉ ତଦାତ୍ମ୍ୟ, ସେଇ ଯୋଉ ଜ୍ଞାନ, ଏକ ଉଚ୍ଚତର ଜ୍ଞାନ ଅଛି, ଏକ ନିମ୍ନତର ଜ୍ଞାନ ଅଛି। ତେଣୁ ଏକ ଉଚ୍ଚତର ଚେତନା ଅଛି, ଏକ ନିମ୍ନତର ଚେତନା ଅଛି, ଏକ ଉଚ୍ଚତର ଜୀବନ ଅଛି, ଏକ ନିମ୍ନତର ଜୀବନ ଅଛି। କଣ ଉଚ୍ଚତର ଜୀବନ, କଣ ନିମ୍ନତର ଜୀବନ? ଭାଇ ଭଉଣୀ ମାନେ, ଆଉ ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ କହୁଛି। 3 ଦିନ ହେଲା ଆପଣମାନେ ସମସ୍ତେ ଯେଉଁମାନେ ଟିଭି ଦେଖୁଛନ୍ତି, ଯେଉଁମାନେ ଖବରକାଗଜ ପଢୁଛନ୍ତି, ସେମାନେ ସମସ୍ତେ ଦେଖିବେ, ସେମାନେ ସମସ୍ତେ ଜାଣୁଛନ୍ତି, ଗୋଟିଏ ପିଲା ଆଉ ଗୋଟିଏ ଝିଅକୁ ବିବାହ କଲା। ତାଙ୍କ ବାପ ମା ସେଠି ସହଯୋଗ କଲେ ନାହିଁ, ତାଙ୍କ ବାପ ମା କି ସେଠି ସହଯୋଗ କଲେ ନାହିଁ। ତାପରେ କିଛି ଦିନ ଗଲା ପରେ ଦି ଜଣଙ୍କ ଭିତରେ ବି ଅସହଯୋଗ ସୃଷ୍ଟି ହେଲା। ତେଣୁ ଉଚ୍ଚତର କଣ, ନିମ୍ନତର କଣ, ମୁଁ ବି ବୁଝେଇ ପାରିବି ନାହିଁ। ସେଇ ପିଲା ଯିଏ ବିବାହ କରିଥିଲା ସେ ଝିଅଟିକି, ତାକୁ 30 ଖଣ୍ଡ କରିକି ହାଣିଲା। 30 ଖଣ୍ଡ କରିକି ହାଣିକି ଗୋଟେ ଫ୍ରିଜରେ ରଖିଲା। ପ୍ରତିଦିନ 3-4 ଖଣ୍ଡ ତାକୁ ନେଇକି ଦିଲ୍ଲୀ ସହରର ବିଭିନ୍ନ ଅଞ୍ଚଳରେ ଫିଙ୍ଗିଲା। ଫିଙ୍ଗୁ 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 ସରିଗଲା। ତାପରେ ଝିଅର ବାପା ଝିଅକୁ ଖୋଜିଲା, ଖୋଜି ଖୋଜିକି ଥାନାର ଦ୍ୱାରସ୍ଥ ହେଲା। ଥାନା ବାଲା ଆସିକି ଦେଖିଲେ, ପୁଣି ତାକୁ ଧରିକି କଥା ଆଦାୟ କଲେ। କେମିତି ଭାବରେ ସିଏ ତାକୁ 30 ଖଣ୍ଡ କରିକି କାଟିଲା, ଫ୍ରିଜରେ ରଖିଲା, ତାକୁ ଫିଙ୍ଗିଲା। ଏ ମଣିଷ ନା ଦେବତା ନା ଅସୁର? ତେଣୁ ଅସୁର ବିନାଶିନୀ ଜଗଦମ୍ବେ ବୋଲି ଯାହାକୁ ଆମେ କହୁଛୁ, କଣ ଏଇ ମନୁଷ୍ୟ? ସିଏ ଆମରି ଭଳିଆ ମନୁଷ୍ୟ। ଆମରି ଭିତରେ ଏଇ ପ୍ରକ୍ରିୟା ଅଛି, ଆମରି ଭିତରେ ଆତ୍ମା ବିରାଜମାନ କରୁଥିଲା ବେଳେ ଆମ ଭିତରେ ଅହଙ୍କାର କ୍ରିୟାଶୀଳ ଅଛି। ତେଣୁ ଉଚ୍ଚତର ନିମ୍ନତର ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଆମ ସମସ୍ତଙ୍କର ଜ୍ଞାନ ଅଛି, ଆମ ସମସ୍ତଙ୍କର କ୍ରୋଧ ଅଛି, ଆମ ସମସ୍ତଙ୍କର ଜ୍ଞାନ ଅଛି, ଆମ ସମସ୍ତଙ୍କର ଅହଂ ଅଛି, ଆମ ସମସ୍ତଙ୍କର ପସନ୍ଦ ଅଛି, ଆମ ସମସ୍ତଙ୍କର ଅପସନ୍ଦ ମଧ୍ୟ ଅଛି, ଆମ ସମସ୍ତଙ୍କର ଭଲ ପାଇବା ଅଛି, ଆମ ସମସ୍ତଙ୍କର ଘୃଣା କରିବା ମଧ୍ୟ ଅଛି। କିନ୍ତୁ ତାରି ଭିତରେ ସେଇ ଯୋଉ ଦ୍ରଷ୍ଟା ପୁରୁଷ ଯିଏ ଆମକୁ ଦେଖୁଛନ୍ତି, ଆମକୁ ତଉଲୁଛନ୍ତି, ଆମକୁ ବିଚାର କରୁଛନ୍ତି, ଯତ୍ ଶ୍ରଦ୍ଧ ସ ଏବ ସ ବୋଲି ଯାହାକୁ କୁହାଯାଉଛି, ସେ ଆତ୍ମଜ୍ଞାନ ପର୍ଯ୍ୟାୟକୁ ଆମେ ଯେତେବେଳେ ଯିବା, ସେତିକି ବେଳେ ଆମ ଭିତରେ ଏଇ ଯୋଉ ଅହଙ୍ଗତ ଜ୍ଞାନ ଅଛି, ଅଜ୍ଞାନ ଅଛି, ତାକୁ ଆମେ ଦେଖିପାରିବା, ଜାଣିପାରିବା ଏବଂ ଅତିମାନସକୁ ଆବାହନ କରିକି ସେସବୁକୁ ରୂପାନ୍ତର କରିପାରିବା। ସେ ଯୋଉ ଅନନ୍ତ ଜ୍ଞାନ, ଏଇ ଯୋଉ ମନ, ଆମକୁ ଏମିତି ଏକ ଶିକ୍ଷା ଦରକାର। ଆମର ଏଇ ବାହ୍ୟ ଜୀବନ ଯାତ୍ରା ଭିତରୁ, ଏଇ ବାହ୍ୟ ବ୍ୟବହାରିକତା ଜୀବନ ଯାତ୍ରା ଭିତରୁ ଆମକୁ ଏକ ଅନ୍ତର୍ଗତ ଜୀବନ ଯାତ୍ରା, ଏକ ଅନ୍ତର୍ଗତ ବ୍ୟବହାରିକତା ଭିତରକୁ, ଏକ ଶୁଦ୍ଧ ବିଚାରବୋଧମୂଳକ ଜ୍ଞାନ ଭିତରକୁ, ଏକ ଶୁଦ୍ଧ ବିଚାର ଭାବାତ୍ମକ ଆନନ୍ଦ ଭିତରକୁ, ଏକ ଅଧ୍ୟାତ୍ମ ଜ୍ଞାନ ଭିତରକୁ, ଏଇ ସାଧାରଣ ଜ୍ଞାନ ନୁହଁ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ବୋଲି ଯାହାକୁ କୁହାଯାଉଛି। ସେଥିପାଇଁ ଆମର ଯୋଉ ଦୃଷ୍ଟି ଅଛି, ଯୋଉ ମାନସିକ ଦୃଷ୍ଟି, ଯୋଉ ପ୍ରାଣିକ ଦୃଷ୍ଟି, ଯୋଉ ବିଚାରଗତ ଦୃଷ୍ଟି, ଯୋଉ ମାନବିକ ଦୃଷ୍ଟି, ତାକୁ ଏକ ଅଧ୍ୟାତ୍ମ ଦୃଷ୍ଟି ସାମର୍ଥ୍ୟରେ ରୂପାନ୍ତରିତ କରିକି ଆମର ଏଇ ଯୋଉ ଦିବ୍ୟ ଚେତନା, ଦିବ୍ୟ ସତ୍ତା ଆମ ଭିତରେ ରହିଛି, ସେଇ ଆମେ ଉଚ୍ଚତର ସତ୍ୟ ଆଡ଼କୁ ଏଇ ବସ୍ତୁ ବିଚ୍ଛିନ୍ନ ଅସହିଷ୍ଣୁତା ଆଡ଼ୁ ଆମେ ଯଦି ଯୋଉ ଜୀବନ ଯାତ୍ରା ନେଇକି ବଞ୍ଚିଛୁ, ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା, ତାହେଲେ ସେଇ ସଦବସ୍ତୁର ବାସ୍ତବ ରୂପାୟନ ଆମ ଜୀବନ ଭିତରେ ସମ୍ଭବିତ ହବ। ବିଷୟଟି କଷ୍ଟକର, ଶବ୍ଦ ସବୁ କଷ୍ଟକର। ତିନୋଟି ଯାକ, ଚାରୋଟି ଯାକ ଅଧ୍ୟାୟ ବର୍ତ୍ତମାନ ଯୋଉ ଅତିମାନସ ସମ୍ପର୍କୀୟ ଅଛି, ମୁଁ ତାକୁ ପଢିଲା ବେଳେ ସେଇ ଯୋଉ ଶବ୍ଦ ସବୁ ମସ୍ତିଷ୍କ ଭିତରେ ପ୍ରବେଶ କରୁଛି, ସେଇଠୁ ମନେ ହଉଛି ଅତିମାନସ ସହଜ କଥା ନୁହେଁ। ମା ଯୋଉଥିପାଇଁ କହିଥିଲେ ଏଥିପାଇଁ 300 ବର୍ଷ ଦରକାର ହେଇପାରେ। ତେଣୁ ଏ ଯୋଉ ସତ୍ତାଗତ ରୂପାୟନ ଆମ ଭିତରେ ଯାହା ଚାଲିଛି, ସେଇ ସତ୍ୟର ଗୋଟିଏ ମୂର୍ତ୍ତ ସ୍ୱରୂପ ଆମ ଜୀବନ ଯାତ୍ରା ଭିତରେ ଆମେ ଯଦି ତିଆରି କରିଦେଇ ପାରିବା। ଆଉ ଥରେ ମୁଁ କହୁଛି, ସତ୍ୟର ଏକ ମୂର୍ତ୍ତ ସ୍ୱରୂପ, ଯେମିତି ଆମେ ଶିବଙ୍କୁ ଆରାଧନା କରୁଛୁ, ଆଜି ଗୁରୁବାର ଲକ୍ଷ୍ମୀକି ଆରାଧନା କରୁଛୁ, ଫଟୋଟିଏ ରଖିଛୁ, ସିଏ ବେଳେ ବେଳେ ଚିରି ଯାଉଛି, ସିଏ ବେଳେ ବେଳେ ପୋଡି ଯାଉଛି, ସିଏ ବେଳେ ବେଳେ କଣ ହେଇଯାଉଛି, କିନ୍ତୁ ସେଇ ସତ୍ୟର ମୂର୍ତ୍ତ ସ୍ୱରୂପ ଯାହାର କ୍ଷୟ ନାହିଁ, ବିକାଶ ଅଛି, ସେଇ ଯୋଉ ଅତିମାନସ ସତ୍ୟ, ସେଇଥିପାଇଁ ଯୋଉ ଶୁଦ୍ଧ ବିଚାରଣାତ୍ମକ ଆମର ଏଇ ମନ, ଏଇ ମନ ଯେତେବେଳେ ସେଇ ଶୁଦ୍ଧ ବିଚାର ଭିତରକୁ ଯିବ, ଏଇଠି ଏକ ଐନ୍ଦ୍ରଜାଲିକତା, ଏକ ଅରାଜକତାମୟ ଭାବ ଆସିକି ପହଞ୍ଚିବ। ଦିଟା ଶବ୍ଦକୁ ମନ ଭିତରକୁ ନବା, ଗୋଟିଏ ହଉଛି ଐନ୍ଦ୍ରଜାଲିକତା, ଯାହାକୁ ମାୟା ବୋଲି କୁହାଯାଉଛି, ଆଉ ଗୋଟିଏ ହଉଛି ଅରାଜକତା, ଯାହାକୁ ଅଜ୍ଞାନ ବୋଲି କୁହାଯାଉଛି। ଗୋଟିଏ ହଉଛି ଯାହା ବୁଝେଇଲେ ମଧ୍ୟ ଆମେ ହଁ ମାରିଦବା ଏବଂ ଯାହା କହିଲେ ମଧ୍ୟ ଆମ ଭିତରୁ ମିଛ ବାହାରି ପଡ଼ିବ। ମୁଁ ଆଉ ଗୋଟେ ବଢିଆ କଥା ଆପଣମାନଙ୍କୁ କହୁଛି।
ହାଇସ୍କୁଲରେ ପାଠ ପଢୁଥିଲୁ, ମଞ୍ଜୁରୋଡ ହାଇସ୍କୁଲରେ। ଜଣେ ହେଡମାଷ୍ଟର ଆସିକି ପହଞ୍ଚିଲେ, ଶିବପ୍ରସାଦ ସିନ୍ହା, MA LLB BEd। ଆମର ପିଲାଦିନର ଅଭ୍ୟାସ ଥିଲା, "May I go out, sir?" ବାହାରକୁ ଯିବି ବୋଲି। ଛାଡ଼ି ଦିଅନ୍ତି, ବାହାରକୁ ଚାଲିଯାଉ। ଆସିଲେ ପଚାରନ୍ତି, କୁଆଡେ ଯାଇଥିଲୁ? ଜଣେ କହିବ, ପରିସ୍ରା କରି ଯାଇଥିଲି। କହିବେ, ତ ପେଣ୍ଟ ଦେଖିବା, ପାଣି ତ ଲାଗିନି, କେମିତି ପରିସ୍ରା କରି ଯାଇଥିଲୁ? ଆରେ, ମିଛ କାହିଁ କହୁଛୁ? ଜଣେ କହିବ, ଝାଡା ଯାଇଥିଲି। କହିବେ, ତ ଗୋଡ ଦେଖିବା, ଗୋଡରେ ତ ପାଣି ନାହିଁ, କେମିତି ଝାଡା ଯାଇଥିଲୁ? ଆମେ ପାଠ ପଢୁଥିଲୁ, ନବମ ଦଶମ ଶ୍ରେଣୀର କଥା ମୁଁ କହୁଛି। ଯେତେ ପିଲାମାନଙ୍କର ମିଛ କଥା ସବୁ ସେଇ ଶିବପ୍ରସାଦ ସିନ୍ହା ହେଡମାଷ୍ଟର ଯେ ଥିଲେ ସବୁ ଧରିଲେ। ତେଣୁ ଧୀରେ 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 ପିଲାମାନଙ୍କର ମିଛ କହିବା ବନ୍ଦ ହେଇଗଲା। ଜଣେ ଜଣେ କହିବେ, ଜଳଖିଆ ଖାଇବାକୁ ଯାଇଥିଲି, ଭୋକ ଲାଗିଲା। କହିବେ, ଦେଖିବା ତ ହାତ ଶୁଙ୍ଘିବା, ମସଲା ବାସୁଛି ନା ବାସୁନି। ହାତ ଶୁଙ୍ଘିକି କହିଦେବେ କୋଉଠି ଜଳଖିଆ ଖାଇବାକୁ ଯାଇଥିଲି। ମିଛରେ ଠକେଇ ଯାଉଛ, ମିଛ କଥା କାହିଁ କହୁଛ? ତେଣୁ ଆମର ଏଇ ଯୋଉ ଐନ୍ଦ୍ରଜାଲିକତା, ଏଇ ଯୋଉ ଅରାଜକତା, ଆମ ଯୋଉ ଜୀବନ ଯାତ୍ରା, ଯୋଉ ଠକାମି, ଯୋଉ ମିଥ୍ୟା, ଯୋଉ ପ୍ରକାରର ଭାବ ଆମ ଭିତରେ ଅଛି, ପାଶବିକ ଭାବ ଅଛି, ଆସୁରିକ ଭାବ ଅଛି, ନାନା ପ୍ରକାରର କଦର୍ଯ୍ୟ ଭାବ ଅଛି। ଏଇଠି ଅତିମାନସର ବିଶାଳ ବ୍ୟାପ୍ତି ଭିତରକୁ, always higher, always higher, always higher ଯାହାକୁ ଆମେ କହୁଥାଉ, ଆମେ ଯଦି ପରିବର୍ତ୍ତିତ ହେଇଯିବା, ପରିବ୍ୟାପ୍ତ ହେଇଯିବା, ପ୍ରସାରିତ ହେଇଯିବା, ତାହେଲେ ସେଇ ସ୍ୱତନ୍ତ୍ରତା, ସେଇ ଯୋଉ ଆନନ୍ଦତା ଭିତରେ ଆମ ଜୀବନକୁ ଆମେ ସେଇ ଅତିମାନସ ସତ୍ୟମ ଋତମ ବୃହତ୍ ବୋଲି ଯାହାକୁ କୁହାଯାଉଛି, ସେଇ ଯୋଉ ସମ୍ପଦ, ସେଇ ଯୋଉ ନିର୍ଦ୍ଧାରଣ, ତାହାରି ଭିତରେ ଏକ ସୃଜନଶୀଳ କିନ୍ତୁ ତଥାପି ଭାଇ ଭଉଣୀ ମାନେ ମନେ ରଖିଥିବା, ଯୋଉ ବିଭେଦ, ଯୋଉ ଅସଙ୍ଗତି ଆମ ଭିତରେ ରହିଛି, ସିଏ ମୁଁ ହିନ୍ଦୁ, ମୁସଲମାନ, ହରିଜନ, ସବର୍ଣ୍ଣ, ଏଇ ଯୋଉ ପ୍ରକାରର ବିଭକ୍ତତା ରହିଛି, ଭିନ୍ନତା ରହିଛି, ତାହା ଆମ ପଛକୁ ରୂପାନ୍ତର ଆତ୍ମସତ୍ତାଙ୍କର ଯୋଉ ଏକରୂପ ପ୍ରକାଶ ଦିନେ ହବ, ଯୋଉଥିପାଇଁ ଆମେ ନିର୍ବାଚିତ ହେଇକି ଆସିଛନ୍ତି, ସେଇ ଯୋଉ ଅଭିବ୍ୟକ୍ତି ଆମ ଭିତରେ, ସେ ଯୋଉ ପ୍ରକାଶ ହବ, ଆମ ଭିତରେ ଯୋଉ ସୃଜନ ହବ, ଆମ ଭିତରେ ଯୋଉ ଅନ୍ତର୍ଗତ ଆତ୍ମ ଉନ୍ମୋଚନ ମାନସର ସୃଷ୍ଟି, ଆମର ଏଇ ବ୍ୟବହାର, ଆମର ଏଇ ଆତ୍ମାର ଜାଗରଣ, ଆତ୍ମାର ସମ୍ଭୂତି, ସେଇଥିପାଇଁ ଆମକୁ ଅଭିନିବେଶ, ଅନ୍ତର ଭିତରକୁ ପ୍ରବେଶ କରିବାକୁ ପଡିବ। ସେଇ ଯୋଉ ବିବିଧତାମୟ ଜୀବନଯାତ୍ରା ଭିତରେ ଅପରିଣତିମୟ ଭାବନା ଭିତରେ ଏମିତି ଏକ ଏକତ୍ୱ ପୂର୍ଣ୍ଣ, ଏକତ୍ୱପୂର୍ଣ୍ଣ ବାତାବରଣ ଆଣିକି ରଖିଛନ୍ତି, ଯାହାର ନାଁ ଶ୍ରୀଅରବିନ୍ଦ ପାଠଚକ୍ର। ତେଣୁ ସେଇ ଶ୍ରୀଅରବିନ୍ଦ ପାଠଚକ୍ର ଜଣେ ବ୍ୟକ୍ତି କରିପାରିବ ନାହିଁ। 5 ଜଣ ମିଶିକି ଶ୍ରୀଅରବିନ୍ଦ ଶ୍ରୀମାଙ୍କୁ ଯଦି ଡାକିବା, ଆମ ଭିତରେ ସେଇ ଏକତ୍ୱ ବୋଧ, ସେ ଅନନ୍ତ ସଂକଳ୍ପ, ସେଇ ଯୋଉ ବ୍ୟାବହାରିକତାବାଦୀ ଯୋଉ ସତ୍ୟକୁ, ଅତିମାନସ ସତ୍ୟକୁ ଆମ ଜୀବନରେ ଆମେ ବ୍ୟବହାର କରିବା, ଜୀବନରେ ଆମେ ପ୍ରୟୋଗ କରିବା। କେମିତି ବ୍ୟବହାର କରିବା, କେମିତି ପ୍ରୟୋଗ କରିବା? ଖାଇଲା ବେଳକୁ ଜିଭରେ ଲଙ୍କାଟେ ନ ମାରିଲେ ଖାଦ୍ୟଟା ହଜମ ହବ ନାହିଁ ନା ରୁଚିବ ନାହିଁ। କଣ ପାଇଁ ଖାଇଲା ବେଳେ ଜିଭରେ ଆମେ ଲଙ୍କାଟେ ମାରୁଛୁ, କଞ୍ଚା ଲଙ୍କାଟେ ମାରୁଛୁ କଣ ପାଇଁ? ତେଣୁ ବ୍ୟାବହାରିକତା, ଅତିମାନସର ଏଇ ଯୋଉ ଗତାନୁଗତିକ ଚିନ୍ତାଧାରା ଭିତରକୁ ଅଗ୍ରଗତି କରିଯିବା ପାଇଁ ହେଲେ କୌଣସି ସୀମାବଦ୍ଧ ଭାବନା ଭିତରେ ଆମକୁ ଶୋଇପଡ଼ିବାକୁ ପଡ଼ିବ ନାହିଁ। ତେଣୁ ଏଇ ହଉଛି ସ୍ୱନିର୍ବାଚିତ ପ୍ରକ୍ରିୟା। ଏଇ ସ୍ୱନିର୍ବାଚିତ ପ୍ରକ୍ରିୟା କେବେ ହେଲେ ଶୋଇପଡ଼ିବ ନାହିଁ।
ସେଇ କାଳାତୀତ ସତ୍ତା ଆଡ଼କୁ, ସେଇ ଅନନ୍ତ ସତ୍ତା ଆଡ଼କୁ, ସେଇ ସମ୍ବିତ ସମ୍ପନ୍ନ, ଜ୍ଞାନ ସମ୍ପନ୍ନ, ବୁଦ୍ଧି ସମ୍ପନ୍ନ ଭାବ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହବ, ଆଗକୁ ଆଗକୁ ଯିବା ପାଇଁ ହବ। କାରଣ ଆଗକୁ ଆଗକୁ ଗଲେ ଯାଇକି ବଲଟା ଗୋଲ ହବ। ଭାରତବର୍ଷର ଦ୍ରଷ୍ଟାମାନେ, ମନୀଷୀମାନେ, ମହାପୁରୁଷମାନେ ସେଇ ଆଶାକୁ ନିଜ ଭିତରେ ସଞ୍ଜୀବିତ କରିଛନ୍ତି। ସେଇ ବିରାଟ ନିର୍ବାଚନ ଅତିମାନସ ଆଡ଼କୁ ଅଗ୍ରଗତି କରିଯିବା ପାଇଁ ଏଇ ଯେ ଆମକୁ ଆଣିଛି, ଯୋଉ ଶକ୍ତି ଆମକୁ ପ୍ରେରଣା ଦଉଛି, ଯୋଉ ଶକ୍ତି ଆମ ଆଗରେ ରହିଛି, ଯୋଉ ଶକ୍ତି ଆମ ଆଗରେ ଦଣ୍ଡାୟମାନ ଅଛି ବା ଛିଡା ହେଇକି ଅଛି, ଆମକୁ ପ୍ରତ୍ୟେକଙ୍କୁ ଏକ ଆତ୍ମଦ୍ରଷ୍ଟା ବ୍ୟକ୍ତି ଭାବରେ ତାକୁ ଦର୍ଶନ କରିବାକୁ ହବ। ଏକ ଆତ୍ମଭାବାପନ୍ନ, ଏକ ଚିଦ୍ଗତତା, ଏକ ପୂର୍ଣ୍ଣ ମୁକ୍ତ ଅବସ୍ଥା, ଏକ ସୁନିଶ୍ଚିତ ଭାବନା ଭିତରେ, ପ୍ରାର୍ଥନା ଭିତରେ, ଏକାଗ୍ରତା ଭିତରେ ଆମେ ଯଦି ଏଇ ଜୀବନ ଜାଗତିକତା ତିଆରି କରିବା ପାଇଁ ହେଲେ ତାହାକୁ ଆମକୁ ସେଇ ବାଟରେ ଅଗ୍ରଗତି କରିବା ପାଇଁ ହେବ। ପୁରାତନ ଜୀବନଯାତ୍ରା ଭିତରେ ଆମେ ବାନ୍ଧି ହୋଇ ରହିପାରିବା ନାହିଁ। ପୁରାତନ ଜୀବନଯାତ୍ରା ଭିତରେ ଆମକୁ ବାନ୍ଧି ହେଇ ରହିଲେ ଅତି ମାନସ ଆମ ପାଇଁ ନିକଟତର ହେଇପାରିବ ନାହିଁ। ସେଇ ଜୀବନର ସୃଜନ, ସେଇ ଜୀବନର କେନ୍ଦ୍ରୀଭୂତ ସତ୍ୟ, ସେଇ ଜୀବନର ସନାତନ ରହସ୍ୟ, ସେଇ ଜୀବନର ଯାବତୀୟ ସୌସମ୍ୟ, ତା ହଉଛି ଆତ୍ମାର ଏକ ବିରାଟ ପ୍ରସାରଣ। ଆମକୁ ସେଇ ଆମର ଏଇ ଯୋଉ ଜୀବନ ଯାତ୍ରା ଅଛି ଭାଇ ଭଉଣୀମାନେ, ବିବେକ ଶକ୍ତି ସାମର୍ଥ୍ୟ ଅଛି। ସମସ୍ତେ ଜାଣିଛୁ ଆମ ହୃଦୟ ଭିତରେ ଆମର ଆତ୍ମା ବିରାଜମାନ କରୁଛନ୍ତି। ତେଣୁ ସେଇ ହୃଦୟ ଭିତରର ଆତ୍ମାଙ୍କ ସହିତ ସମ୍ପର୍କିତ ହବାକୁ ପଡିବ। ବୁଦ୍ଧିନି ଋତସ୍ୟ ବୋଲି ଏକ ଭାବନା ବେଦର ଏଇଠି ଲେଖା ହେଇଛି। ଆମର ଏ ଯୋଉ ଭାବନା, ଆମର ଏ ଯୋଉ ଶୃଙ୍ଖଳା ଆମ ଭିତରେ ପୋଷଣ କରେ ନାହିଁ। ତେଣୁ ବୁଦ୍ଧିନି ଋତସ୍ୟ ଯୋଉ ଜାଗାରେ ଏକ ବନ୍ଧୁ ଭାବାପନ୍ନ, ଏକ ଭ୍ରାତୃତ୍ୱ ଭାବାପନ୍ନ, ଏକ ଅନ୍ତର୍ଗତ ଜୀବନଯାପନ ରହିବ, ଅତିମାନସ ଜ୍ଞାନର ଅନେକମୁଖୀ ଗତ୍ୟାତ୍ମକ ସଞ୍ଚାରଣ ତାରି ଭିତରେ ଆମ ଜୀବନ ଭିତରୁ ଯୋଉ ପ୍ରକାରର ଶତ୍ରୁତା ରହିଛି, ଯୋଉ ପ୍ରକାରର ବିସଙ୍ଗତି ରହିଛି, ଯୋଉ ପ୍ରକାରର ବିଷଣ୍ଣତା ରହିଛି, ତାକୁ ସବୁ ମୂଳରୁ ପୋଛି ଦେବା ପାଇଁ ପଡିବ। ଶ୍ରୀଅରବିନ୍ଦଙ୍କ ଭାଷା ହଉଛି ମନରୁ ଉପାଡ଼ିକି ଫିଙ୍ଗି ଦେବା ପାଇଁ ପଡିବ, କାରଣ ଅତିମାନସ ହିଁ କେବଳ ରୂପାନ୍ତର ସମ୍ଭବିତ କରିବ। ଏବଂ ମନର ଯୋଉ କ୍ରିୟା, ମନର ଯୋଉ ପ୍ରଭାବ, ମନର ଯୋଉ ଚାପ, ମନର ଯୋଉ ଭାବନା, ମନର ଯୋଉ କର୍ମେଚ୍ଛା, ମନର ଯୋଉ ସଂଘର୍ଷ, ମନର ଯୋଉ ଅସମତା, ମନର ଯୋଉ ଅନ୍ତର୍ଗତ ଭାବ, ସେ ସବୁକୁ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ହବ। ସମସ୍ତେ ମା ବହିରେ ପଢିଛୁ, ପ୍ରତ୍ୟାଖ୍ୟାନ କରିବାକୁ ହବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା। ସେ ଶବ୍ଦର ଅର୍ଥ କଣ ବୁଝିବାକୁ ଚେଷ୍ଟା କରୁଛୁ ନା ବହିଟିକି ପଢି ଚାଲିଛୁ? କଣ ମନର ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଭାବନା, ତାକୁ ଛାଡ଼ିବାକୁ ପଢିବାକୁ ପଡିବ। ତେଣୁ ଯୋଗ ପାଇଁ ଆବଶ୍ୟକ ଏକ ସ୍ଥିର ପ୍ରଶାନ୍ତ ମନ। ତେଣୁ ଅତିମାନସ ଆତ୍ମାରେ ଯୋଉ ତଦାତ୍ମୀୟ ଜ୍ଞାନ, ସେଇ ଯୋଉ ଆତ୍ମଜ୍ଞାନ, ସେଇ ଯୋଉ ପ୍ରତିନିଧିମୂଳକ ଯୋଉ ଶକ୍ତି, ସେଇ ଯୋଉ ଅତିମାନସ ଶକ୍ତି, ତାକୁ ଯଦି ଆମେ ବ୍ୟାଖ୍ୟା କରି ବସିବା, ତାହେଲେ ଆମେ ଏକ ଯେମିତି ନୂତନ ରାଜ୍ୟ ଉଦ୍ଘାଟନ କରାଯାଏ, ନୂତନ ରାଜ୍ୟ ଆବିଷ୍କାର କରାଯାଏ, ଆମକୁ ସେଇଭଳି ଏକ ଆତ୍ମ ଉଦ୍ଘାଟନକାରୀ ଏକ ଅଲଙ୍ଘ୍ୟ ଶକ୍ତି, ଯେଉଁ ଶକ୍ତିକୁ କେହି ପାରିବେ ନାହିଁ, ଆମେମାନେ ସେଥିପାଇଁ ନିର୍ବାଚିତ ବ୍ୟକ୍ତି ବୋଲି ସେଇ ନିକଟରେ ଆସିକି ପହଞ୍ଚିଛୁ। ତେଣୁ ସେ ଅତିମାନସ ଜ୍ଞାନର କ୍ରିୟା ଯାହା ଆମକୁ ଏଇ ଅସାମର୍ଥ୍ୟ ଭିତରୁ ଅତିକ୍ରମ କରେଇ ନବ, ଯିଏ ଅତିକ୍ରମ କରେଇ ନବ, ଯିଏ ଉପରକୁ ନେଇଯିବ, ସେଇ କେବଳ ଅତିମାନସ। ଅତିମାନସ କେବଳ ଏଇ ଅଜ୍ଞାନତାର ରୂପାନ୍ତର କରିପାରିବ, ବୁଦ୍ଧିର ରୂପାନ୍ତର କରିପାରିବ, ଇନ୍ଦ୍ରିୟ ସମ୍ବେଦନ ଅବସ୍ଥାର ରୂପାନ୍ତର କରିପାରିବ, ଏକ ସହଜାତ ପ୍ରବୃତ୍ତିର ରୂପାନ୍ତର କରିପାରିବ। ମନୁଷ୍ୟର ଏଇ ଯୋଉ ପ୍ରକୃତି, ଯିଏ ପଛକୁ ଫେରିକି ଚାହୁଁଛି, ଆଗକୁ ଗଲା କିଣି କେତେ ବାଟ ଆଗକୁ ଗଲା, କିନ୍ତୁ ସିଏ ପୁଣି ପଛକୁ ଫେରିକି ଯିବ, ମୁଁ କେତେ ବାଟ ଆସିଲିଣି, ସେଇ ପଛରେ ସିଏ ରହିଲା। ଯିଏ ପଛକୁ ଆଉ ଫେରିବ ନାହିଁ, ଆଗକୁ ଯାଉଛି ଅର୍ଥ ଆଗକୁ ଯିବ। ଏଇଭଳି ଅନେକ ଅଛନ୍ତି ଯେଉଁମାନେ ଆଗକୁ ଗଲେ ମଧ୍ୟ ପଛକୁ ଫେରିକି ଚାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ପଛକୁ ଆଉ ଫେରିକି ଚାହାନ୍ତି ନାହିଁ। ଜୀବନ ଯାଉ କି ରହୁ, ଆଗେଇଛନ୍ତି ଅର୍ଥ ଆଗେଇଛନ୍ତି। ତେଣୁ ପ୍ରାଣିକ ମନର ଏଇ ଯୋଉ ଶାସନ, ପଛକୁ ଫେରିକି ଚାହିଁବା, ଭଲ ମନ୍ଦ ବିଚାର କରିବା, ସେଇଠି ଏକ ବିବେକ ଶୂନ୍ୟ ଅବସ୍ଥା, ଏକ ପ୍ରମାଦଗ୍ରସ୍ତ ଅବସ୍ଥା ଆମକୁ ବାରମ୍ବାର ଆସିକି ଆମ ଭିତରେ ଗୋଟିଏ ବିରୋଧ, ଆମ ଭିତରେ ଗୋଟିଏ ଆସକ୍ତି ସୃଷ୍ଟି କରୁଛି। କିନ୍ତୁ ଅତିମାନସ ମଧ୍ୟରେ ବିରୋଧ ନାହିଁ। ଅତିମାନସ ଭିତରେ ମାନବ ଦିବ୍ୟତା, ଅତିମାନବତା, ପ୍ରକୃତିକୁ ଅତିକ୍ରମ କରିକି ଯୋଉ ଉନ୍ମେଷ, ଯୋଉ ଆଧ୍ୟାତ୍ମିକ ଅତିମାନବତ୍ୱ, ଏଇସବୁ ମହାନ ଶକ୍ତି ଆମ ଭିତରେ କ୍ରିୟା କରୁଛି। ସେଇଠି ତର୍କ ବୁଦ୍ଧି ନାହିଁ, ସେଇଠି ସୀମାଗତ ଭାବ ନାହିଁ। ଆମେ ଯଦି ଯୁକ୍ତି ତର୍କ ନାନା ପ୍ରକାରର ସୀମା ଭିତରେ ନିଜକୁ ସଂକୀର୍ଣ୍ଣ କରିକି ରଖିବା, ଅତିମାନସ ଆମ ପାଇଁ ଦୁରନ୍ତ ହବ। ତା ଅପେକ୍ଷା ଆମ ଭିତରେ ଯୋଉ ପ୍ରବୃତ୍ତି ରହିଛି ତାକୁ ଅତିକ୍ରମ କରିଗଲେ, ସେ ଯୋଉ ଆତ୍ମସତ୍ତା, ସେ ଯୋଉ ଚିଦ୍ଗତ ଏକ ସାଧନା, ସେ ଯୋଉ ଆତ୍ମବିଶ୍ୱାସ, ଏଇ ଯୋଉ ଆତ୍ମଯୁକ୍ତତା, ଆତ୍ମମୁକ୍ତତା, ଏଇ ଯୋଉ ଶବ୍ଦ ସବୁ ଅଛି, ସେଇ ଶବ୍ଦକୁ ସହଜ ଭାବରେ ଆମ ଭିତରେ ଆମେ ହଜମ କରିପାରିବା ନାହିଁ। ବାରମ୍ବାର ପଢିଲେ, ବାରମ୍ବାର ପଢିବାରେ, always read, always read, always read, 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 read ବୋଲି ମା କେତେ ଥର କହିଛନ୍ତି, ପଢ, ପଢ, ପଢ। ଆମ ଯଦି ଆମର ଏଇ ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ବାଙ୍ମୟ ତପ ଉଚ୍ୟତେ ଶବ୍ଦ ରହିଛି, ଆମେ ଯଦି ସେଇ ଭିତରକୁ ଆମେ ଯିବା, ସେତିକିବେଳେ ଏକ ସ୍ୱୟଂପୂର୍ଣ୍ଣତା, ଏକ ମାନବିକ ସ୍ତରକୁ ଅତିକ୍ରମ କରିକି ବୁଦ୍ଧିର ଶେଷ ପର୍ଯ୍ୟାୟରେ ଏକ ବିଶେଷ ସାମର୍ଥ୍ୟ, ଏକ ବିଶେଷ ଶକ୍ତି, ଏକ ବିଶେଷ ନିରୀକ୍ଷଣ, ଏକ ବିଶେଷ ସଂଯୋଜନ, ଏଇଭଳି ଭାବରେ ନାନା ପ୍ରକାରର ଔପଚାରିକ, ନାନା ପ୍ରକାରର ଜାଗରୁକ, ନାନା ପ୍ରକାରର ସୁଚିନ୍ତିତ, ନାନା ପ୍ରକାରର କଠୋର, ନାନା ପ୍ରକାରର ତର୍କଣାଯୁକ୍ତ କ୍ରିୟାରୁ ଅତିକ୍ରମ କରିକି ଆମର ବିଚାର, ଆମର ଅନୁଭୂତି, ଆମର ଇନ୍ଦ୍ରିୟାନୁଭବ, ଏ ସକଳକୁ ବ୍ୟାଖ୍ୟା କରିକି ଆମେ ଯେତେବେଳେ ଆମର ଦୃଷ୍ଟିକୁ ଅନ୍ତର୍ଗତ ଭାବରେ ଅନ୍ତର୍ଗତ କରିକି ରଖିପାରିବା, ତାହେଲେ ଏଇ ଯୋଉ ଜ୍ଞାନ ଯୋଗ, ଏଇ ଯୋଉ ଜ୍ଞାନ ପ୍ରକ୍ରିୟା ଏକ ଅସାଧାରଣ ଲୋକୋତ୍ତର ଅତିମାନସ ଶକ୍ତି ଆଡ଼କୁ ଆମକୁ ଅଗ୍ରଗତି କରେଇ ନବ। କିନ୍ତୁ ତଥାପି ଭାଇ ଭଉଣୀମାନେ ମନରେ ରଖିଥିବା, ଯୋଉଠି ଗୋଟିଏ ଅଧ୍ୟାୟର ଗୋଟିଏ ପାରା ଆମେ ଦେଖିବା, ପ୍ରକୃତି ଆମକୁ ସହଜରେ ଛାଡୁ ନାହିଁ, ଶକ୍ତି ଆମକୁ ବାରମ୍ବାର ଆକର୍ଷଣ କରିବାରେ ଲାଗୁଛି। ପ୍ରକୃତିର ନିମ୍ନତର ଦିଗ ଅଛି, ଉଚ୍ଚତର ଦିଗ ଅଛି। ମା।
ଆମେ କରିବାରେ ଲାଗିଥିବୁ। ଯେ ପର୍ଯ୍ୟନ୍ତ ଆତ୍ମା ସହିତ ଯୁକ୍ତ ହେଇକି ଅତିମାନସ ଆଡ଼କୁ ଅଗ୍ରଗତି କରିଯାଇ ନାହାନ୍ତି, ଯେ ପର୍ଯ୍ୟନ୍ତ ଆମର ନିମ୍ନଗତ ସାଂସାରିକ ଜୀବନଯାତ୍ରାକୁ ଅତିକ୍ରମ କରିଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଯୋଉ ବୁଦ୍ଧି ଅଛି, ତା ଭିତରେ ଯୋଉ ପର୍ଯ୍ୟବେକ୍ଷଣ କ୍ଷମତା, ପ୍ରତ୍ୟୟ ବା ବିଶ୍ୱାସର ଭଣ୍ଡାର ଅଛି, ସେଇ ବିଶ୍ୱାସର ଭଣ୍ଡାର ଭିତରକୁ ଆମେ ଯଦି ଅଗ୍ରଗତି କରିଯିବା, ଆମ ଭିତରେ ଯୋଉ ଅବିଶ୍ୱାସ ଅଛି, ଆମ ଭିତରେ ଯୋଉ କଳ୍ପନା ଅଛି, ଏଇ ନାନା ପ୍ରକାରର ନିମ୍ନତର ଗତିବୃତ୍ତିରୁ ଆମକୁ ନମନୀୟ ଉର୍ଦ୍ଧ୍ୱତର ସାମର୍ଥ୍ୟଗତ ବିବିଧତା ଆଡ଼କୁ ଅଗ୍ରଗତି କରିଯିବା ପାଇଁ ହବ। ଅତିମାନସ ଯେତେବେଳେ ଆମ ଦୃଷ୍ଟିଗୋଚର ହବ, ଆମ ଭିତରର ଅନ୍ତରାତ୍ମାକୁ ଆମେ ସହସ୍ରାର ଆଡ଼କୁ ଦୁଇ ଭ୍ରୂ ମଝିରେ ପ୍ରଜ୍ଞାନ ଚକ୍ର ବୋଲି କହୁଛୁ, ସେଇ ପ୍ରଜ୍ଞାନ ଚକ୍ରରେ ଅବଲୋକନ କଲେ ସେଇ ଯୋଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ଯୋଉ ସମ୍ଭାବ୍ୟ ଗତିସ୍ପନ୍ଦନ, ଆମେ କଣ ଥିଲେ, ବର୍ତ୍ତମାନ କଣ ଅଛନ୍ତି, ଭବିଷ୍ୟତରେ କଣ ହବା, ତାର ଯୋଉ ଜ୍ଞାନ, ସେଇ ଜ୍ଞେୟ ବସ୍ତୁ ଆମର ଏଇ ବିଶ୍ଳେଷଣାତ୍ମକ ଜୀବନଯାତ୍ରା ଭିତରେ ଆମେ ଦେଖିପାରିବା, ଅବଲୋକନ କରିପାରିବା, ଆମ ଭିତରେ ସେଇ ଅବଲୋକିତ ହେଇପାରିବ ଏକ ପ୍ରତ୍ୟକ୍ଷ ଆଲୋକ, ଏକ ପ୍ରତ୍ୟକ୍ଷ ଶକ୍ତି, ଏକ ପ୍ରତ୍ୟକ୍ଷ ଚେତନା, ଯାହା ହଉଛି ସମତାଯୁକ୍ତ, ଯାହା ହଉଛି ପ୍ରତ୍ୟକ୍ଷତା, ଯାହା ହଉଛି ସମନ୍ୱୟାତ୍ମକ ରଚନା ପଦ୍ଧତି, ଏକ ଅତିମାନସ ବିବେକ ଶକ୍ତି, ଅତିମାନସ ଅବଲୋକନ, ଅତିମାନସ ସ୍ମୃତି। ସେ ତିନୋଟି ଶବ୍ଦକୁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ନଉଛି। ସେ ଅଧ୍ୟାୟ ପଢିଲେ ଭାଇ ଭଉଣୀମାନେ, ମୋ ମୁଣ୍ଡ ବି ବେଳେ ବେଳେ ପାଖ ସେପାଖ ହଉଛି, ଏଇ ଜୀବନରେ ହେଇପାରିବ ତ? ପୁଣି ମନରେ ଆସିକି ପହଞ୍ଚୁଛି, ଏଇ ଜୀବନ ଗଲା ପରେ ଆର ଜୀବନରେ ହେଇପାରିବ ତ? ତାପରେ ପୁଣି ମନକୁ ଆସିକି ପହଞ୍ଚୁଛି, ସେ ଜୀବନ ନହେଲେ ତାର ଜୀବନରେ ହେଇପାରିବ ତ? ତେଣୁ ମା ଯୋଉ 300 ବର୍ଷ କହିଛନ୍ତି, 3 ଜନ୍ମ ଲାଗିଲେ ଥରେ ଆମେ ମା ଶ୍ରୀଅରବିନ୍ଦକୁ ଆସିଛନ୍ତି ଅର୍ଥ ଦିନେ ସେଇ ଅତିମାନସ ବିବେକ ଶକ୍ତି, ଦିନେ ସେଇ ଅତିମାନସ ଅବଲୋକନ, ଅତିମାନସ ଦୃଷ୍ଟି, ଦିନେ ସେଇ ଅତିମାନସ ସ୍ମୃତି ଆମ ଭିତରେ ସମ୍ଭବିତ ହବ। ବନ୍ଦେ ମାତରମ୍।